ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ଦେବ ମିଶ୍ର। ପୁଣି ଝାରସୁଗୁଡ଼ାରୁ ହେମଗିର, ହେମଗିରରୁ କନିକା, ଅନେକ ମହିମା। ତ ଆପଣମାନେ ଦେଖୁଛନ୍ତି, ମାଆଙ୍କ ପାଖକୁ ଆସିଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ଦେବ ମିଶ୍ର, ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ତ ଏବେ ଆମେ ଯାଉଛୁ ଗୋଟେ ବହୁତ ହି ସିକ୍ରେଟ୍ ପ୍ଲେସ୍କୁ, ଯେଉଁଟାକି ଝାରସୁଗୁଡ଼ାର। ସେଠି ପହଞ୍ଚିକି ଆପଣଙ୍କୁ ଦେଖେଇବି। ଏବେ ବାହାରିଲୁ, ଆମର ହେଇଗଲାଣି 9ଟା ପାଖାପାଖି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ସେମିତି କରନ୍ତୁନି। ଫାଇନାଲି ଏବେ ପେଟ ପୂଜା ସରିଲା, ପୁଣି ବାହାରିଲୁ ଏବେ 2 ଜଣ। ଦେଖନ୍ତୁ, ଝାରସୁଗୁଡ଼ାରୁ ବାହାରିକି, ମାନେ ବମ୍ବେ ଛକରୁ ଏବେ ଗାନ୍ଧୀ ଛକ ଆଡ଼େ ଯାଉଛୁ, ବେଲପାହାଡ଼ ଆଡ଼େ। ଆପଣଙ୍କୁ ସିଧା ଗୋଟେ ରୁଟ୍ ମିଳିବ। ଏଇପଟେ ସିଧା ଆପଣ ଗଲେ ଆପଣଙ୍କୁ ବେଲପାହାଡ଼ ମିଳିବ, ଆଉ ପୁଣି ଏପଟକୁ ଗଲେ ରାଇଟ୍, ମାନେ ଲେଫ୍ଟ ଟର୍ନ ନେଲେ ଆପଣଙ୍କୁ ମିଳିଯିବ ସମ୍ବଲପୁର। ତ 2 କିଲୋମିଟର ପାଖାପାଖି ବେଲପାହାଡ଼ ରେଲୱେ ଯେଉଁ ଆମର ଓଭରବ୍ରିଜ୍ ଅଛି, ସେଇଟାକୁ ପାର କଲା ପରେ ଆପଣ ଆସି ପହଞ୍ଚିବେ ମିଲନ ଛକରେ। ମିଲନ ଛକରୁ ରାଇଟ୍ ସାଇଡ଼୍ ଭିତରକୁ ଯିବେ, ଯେଉଁଠି ଲେଖା ହେଇଥିବ ବିକ୍ରମ ଖୋଲ, ଲାଲ ପଥର, ଏସବୁ ଲେଖା ହେଇଥିବ। ତ ସେଇ ରାସ୍ତାରେ ଆପଣ ହେମଗିର ରାସ୍ତା ପଚାରି ବୁଝିଦେବେ, ହେମଗିର କେଉଁ ପଟେ। ତ ହେମଗିର ରାସ୍ତାରେ ଆପଣ ସିଧା ଯିବାକୁ ପଡ଼ିବ। ଆମେ ଏବେ ଆସି ପହଞ୍ଚିଛୁ ଆଉ ଯାଉଛୁ। ବହୁତ ବାଟ ବୁଲିଲା ପରେ ମଉସାଙ୍କୁ ଡାକିଲୁ, ମଉସା ଆସିଲେ। ହଁ, ଆଉ ଜଣେ ପୁରା ବେହାଲ ହୋଇ। ତ ଦେଖନ୍ତୁ ଏ ପରିବେଶଟା, ଭିଡ଼ିଓ।
ଏଇଟା ତ ମେନ୍ ଏଇଟା।
ଏଇପଟରେ।
ଏଇଟା ତ ଗୁମ୍ଫାଟା। ସେପଟେ ଯିବା, ପୁଣି ଦେଖିବା ସେ ତଳକୁ।
ଏଇଟା କ'ଣଟା ହେଇଛି ଏ ଭିତରଟା ନା?
ଏଇ ଭିତରେ ଯିବାକୁ ପଡ଼ିବ।
ନା।
ସେଇଟା।
ନାଇଁ। ନା ନା। ଚାଲ ଚାଲ। ଝାରସୁଗୁଡ଼ାରୁ ହେମଗିର, ହେମଗିରରୁ କନିକା, କନିକା ଆଉ ହେମଗିର ମଝିରେ ଏଇ ଯେଉଁ ଜାଗାଟା ଅଛି, ୟାର ନାଁ ହେଉଛି ବ୍ରାହ୍ମଣୀ ଗୁମ୍ଫା। ଏଇ ଗୁମ୍ଫାଟି ବହୁତ ପୁରୁଣା ପୁରୁଣା ଗୁମ୍ଫା। ଏ ଗୁମ୍ଫାର ବୋଧ ହୁଏ କୌଣସି ପ୍ରକାର ଉନ୍ନତି ହେଇନି, ଆମକୁ ବି ବାବା କହୁଥିଲେ। ତ ଆକ୍ଚୁଆଲି ଗୁମ୍ଫାକୁ ଦେଖିଲେ ଲାଗୁଛି ଯେ ଏଇ ଜାଗାରେ ଆପଣ ଯଦି କୌଣସି ପ୍ରକାର କିଛି ଜିନିଷ ଆପଣଙ୍କର ଯେତିକ ବି ଆମ ଏବେ ତ ପିକନିକ୍ର ଋତୁ ଆରମ୍ଭ ହେଲାଣି, ଆପଣ ବୁଲିବାକୁ ଆସିବାକୁ ଚାହୁଁଛନ୍ତି ଯଦି ଏଇ ଜାଗାକୁ ଆସିବେ, ଆପଣ ଦେଖିବେ ଏଠି ସତରେ ପ୍ରକୃତି ଏବଂ ପ୍ରକୃତି ସହିତ ଯେଉଁ ବସବାସ କରୁଥିବା ଏଇ ବାବାମାନେ, ଏମାନେ ହେଉଛନ୍ତି ଆମ ଯେଉଁ ଅଲେଖ ଧର୍ମ, ଆପଣ ଜାଣିଥିବେ ଆପଣ ମହିମା ଗଦି ଆମ ଢେଙ୍କାନାଳ ଜୋରନ୍ଦାର, ତ ତାଙ୍କୁ ଅନୁପ୍ରାଣିତ ହେଇଛନ୍ତି ଏଇ ମା ଆମର ଅଲେଖ ମହିମାଙ୍କର। ତ ଆପଣମାନେ ଏଠିକି ଆସି ଦେଖନ୍ତୁ, ଆପଣ ଏଠିକାର ସୌନ୍ଦର୍ଯ୍ୟ ଦେଖନ୍ତୁ, ତାପରେ ଜାଣିବେ। ଏ ଜାଗା ବିଷୟରେ ବହୁତ ଲୋକ ଜାଣିନାହାନ୍ତି ସତ।
କିନ୍ତୁ ଏ ଜାଗା ବିଷୟରେ ଜାଣିବେ କେତେବେଳେ? ଯେତେବେଳେ ଆପଣମାନେ ଏଠିକି ଆସିବେ। ଆପଣମାନେ ଏଠିକି ଆସନ୍ତୁ ଆଉ ଦେଖନ୍ତୁ, ଆଉ ସରକାରକୁ କୁହନ୍ତୁ ଯେ ଏ ଜାଗାଟାକୁ ଗୋଟେ ମାନେ ନ୍ୟାସନାଲ ମନୁମେଣ୍ଟ ତିଆରି କରିବା ପାଇଁ, ଏ ଜାଗାଟାକୁ ମାନେ ଆମ ଟୁରିଷ୍ଟ ପ୍ଲେସ୍ କରିବା ପାଇଁ। ତାହେଲେ ଏ ଜାଗାର ବି ଉନ୍ନତି ହେବ ଆଉ ଏ ଜାଗାର ପରିଚ୍ଛନ୍ନତା ବଜାୟ ରହିବ। ଆଉ ଲୋକମାନେ ଆସିଲେ ଏଠିକାର ଯେଉଁ ଆମ ବାବା ଅଛନ୍ତି, ସେ ବି କହୁଥିଲେ ଯେ ଆମେ ମାନେ ମାଗି ମୁଗି ଖାଉଛୁ, ତ ସେଟା ଆଉ ଦରକାର ପଡ଼ିବନି। ତେଣୁ ପବ୍ଲିକକୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଏଇଠିକି ଆସନ୍ତୁ। ଝାରସୁଗୁଡ଼ାରୁ ହେମଗିର, ହେମଗିର ରୋଡ଼କୁ ଆସିଲା ବେଳକୁ କନିକା, ସେଠି ଆପଣ ବୋର୍ଡ଼ ଫୋର୍ଡ଼ ପାଇବେନି, କିନ୍ତୁ ଆପଣ ଲୋକାଲ ଲୋକଙ୍କୁ ପଚାରିଲେ ଆପଣଙ୍କୁ ସେମାନେ କହିବେ। ଏଠୁ ଜଷ୍ଟ ଟିକେ ଆଗକୁ ଛେଙ୍ଗା ପାହାଡ଼ ପଡ଼ିବ, ତା ପାଖରେ ଏଇଠି ଅଛି ବ୍ରାହ୍ମଣୀ ଗୁମ୍ଫା। ଏଠିକି ଆଉ ନିହାତି ଆସିବାକୁ କେହି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। Thank you.
ସତରେ ଏ ଜାଗା ଦେଖିଲେ ଲାଗୁଛି ସତେ ଯେମିତି ବାବା ନିଜ ପାଇଁ ଗୋଟେ ଜାଗା ତିଆରି କରିଛନ୍ତି। ଉପରରେ ଥିବା ପାହାଡ଼ଟି ଲାଗୁଛି ଯେମିତି ତାଙ୍କର ଯେଉଁ ବାସୁକି ନାଗଙ୍କର ଫେଣା ଭଳି।
ଅଲେଖ
ବହୁତ ସୁନ୍ଦର ଜାଗାଟା।
ବର୍ଷ ହେଲାଣି ରହିଲାଣି?
ଏଠି ହେଇଗଲା ନା ବାପା, 80 ବର୍ଷ।
80 ବର୍ଷ। ଆଉ ଲୋକ ଆସୁନ୍ ନା କାଇଁ?
ଆସୁଛନ୍ ଯେ ହେତେ ନି ଆଇବାର୍ କହ, ବାଟ ଘାଟ ତ ସବୁ ଆରେ।
ବାଟ ଘାଟ ନେଇ ଦିଅନି ନା?
ହଁ।
ଆଉ ସରକାରରୁ କିଏ ଆସୁଛନ୍ତି ନା ନାଇଁ?
ନାହିଁ, ସରକାର କେ ଆଇଲେ ବି ହଁ କରିଦେମୁ, ଏନ୍ତା କର୍ମୁ ସେନ୍ତା କର୍ମୁ, ଆଉ କାଇଛେ।
ଏଠିକାର ମାନେ ମହିମା କ'ଣ? ଏଟା କେବେ କେମିତି କଣ ଜାଣିଲେ?
ଏଟା ଅଲେଖ ମହିମା।
ଏଠି ଜାଣିଲେ କେମିତି ଏଠି ଗୁମ୍ଫା ଅଛି?
ଏଟା ବାବା ଆଜ୍ଞା ଯୋଉ ତାହାକୁ ଦୋଷ ହେଇଥିଲା ହଉଛି ଡେଥ୍ ହେଲେ ଯେ।
ଆଉ ଖାଇବା ପିଇବା କେମିତି କ'ଣ ହଉଛି?
ଖାଇବା ପିଇବା ମାଗିକିରି ବାପା।
ମାଗିକରି ଖାଉଛ ତ କାଣା ମାନେ?
ଯାହାକେ ଯେନ୍ତା ଚାଉଳ ଚୁଲା ନି ଥିଲେ ବି ମାନେ ଫୋନ୍ କଲେ ଆଣି ଦେସନ୍ ବି, ଦେସନ୍ ବି, ଆଉ ଯୁଡ଼େ ଅଛନ୍ ଯାଏସନ୍ ବି।
ଏଇଟା ହେଲା ମାଆଙ୍କ ହାଣ୍ଡିଶାଳ। ଦେଖ, ଆଜି ବି ମା ଚୁଲିରେ ରୋଷେଇ କରୁଛନ୍ତି, ଯୋଉଠି ଗ୍ୟାସ୍ ଯୁଗ ହେଲାଣି। ମା, ଗ୍ୟାସ୍ ଫ୍ୟାସ୍ ମିଳିନି?
ନାହିଁ, ଆଧାର ତ ନାହିଁ, ଆଧାର କାର୍ଡ ଗୁଡ଼ା ବି ନାହିଁ।
ଆଧାର ବି ଦେଇନାହାନ୍ତି?
ନାହିଁ।
ତୁମେ ଆପ୍ଲାଏ କରିଥିଲ ନା କାଇଁ?
ହଁ, ଆପ୍ଲାଏ କରିଥିଲି ତ ଦୁଇଥର ତିନିଥର ଡେଟ୍ ହେଇଗଲା ଯେ ଆଉ ହେଲାନି ଆଉ।
ତ ସରକାରୀ ବାବୁମାନେ ଦେଖିବା ନିହାତି ଦରକାର। ଏଠିକି ଥରେ ନିଜ ନଜର ପକେଇକି ଦେଖିବେ, ତାପରେ ଜାଣିବେ ଆପଣମାନେ ଏଠି କେତେ ବଢ଼ିଆ ଜାଗାଟା ଅଛି ଆଉ ଆପଣମାନେ ଆକୁ କ'ଣଟାକୁ କରି ରଖିଛନ୍ତି। ନିହାତି ଆପଣମାନେ ଆସନ୍ତୁ।
ଯେନେ ଚଲୁଛନ୍ ବୁଲୁଛନ୍ ସେ ଜାଗାକେ ଦେଖୁଛନ୍ କଥା, ଆଉ ଯୋଉ ଜାଗାରେ ଲୋକ ଖାଇ ନି ପାରବା, ଦେଖି ନି ପାରବା, ସେ ଜାଗା ମାନକେ ସରକାର ଆଉ ନି ଦେଖବା, ନେତା ମାନେ ଖାଇ ଦଉଛନ୍।
ମାଆଙ୍କୁ ଦେଖନ୍ତୁ, ମାଆଙ୍କ ହସକୁ ଦେଖନ୍ତୁ। ତ ଏତିକି ସରକାରକୁ ଗୁହାରି ଯେ କିଛି ତ କରନ୍ତୁ, କିଛି ତ ଏ ମାଆଙ୍କ ପାଇଁ କରନ୍ତୁ ଯେ ମା ଖୁସିରେ ଟିକେ ଚଳିପାରନ୍ତେ। ଏଠି ଲାଇନ୍ ନାହିଁ, ସେ ଦେଖନ୍ତୁ ବ୍ୟାଟେରୀ ଲଗେଇ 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 ଚଲେଇଛନ୍ତି। ଏ ବ୍ୟାଟେରୀ କ'ଣ ଦେଇଛନ୍ତି ମାନେ କିଏ?
ହଁ, ଦାନ ଦେଇଛନ୍ତି।
ଦାନ ଦେଇଛନ୍ତି। ତ ସରକାରଙ୍କ ତରଫରୁ ଆମକୁ କିଛି ମିଳିନି, ତ ଇଏ ଯାହା ବି ଦାନ ଧର୍ମରେ ଚାଲିଛି ତ।
ଦାନ ଧର୍ମ ମାଗଣ ଫାଗଣ କଲେକ୍ସନରେ। ପାଣି ପାଇଁ।
ତ 24 ବର୍ଷର ସରକାର ପରେ, ସରକାରରେ ରହିଲା ପରେ ନବୀନ ପଟ୍ଟନାୟକ ସରକାରଙ୍କର ତ ଆଜି ପର୍ଯ୍ୟନ୍ତ ଏଠି ନଜର ପଡ଼ିନି କେବେ। ତ ବାବାଙ୍କର ଆଶା ଅଛି ଯେ ମୋହନ ମାଝୀ ସରକାର, ଯିଏକି ନବନିର୍ବାଚିତ ସରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେ ଏଠି ନିହାତି ଆମର ବାବାଙ୍କ ଉପରେ ନଜର ପକେଇବେ, ଆମର ଏ ଜାଗାଟା ଉପରେ ନଜର ପକେଇବେ ଆଉ ଆକୁ ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ନିହାତି ଘୋଷଣା କରିବେ। ବାବା କହୁଥିଲେ, ବାବା ଏବେ କହୁଥିଲେ, କ'ଣ କହୁଥିଲେ ବାବା? ମାଝୀ ବାବୁକା ଆସିବାର ଅଛି। ଯଦି ମୋହନ ମାଝୀ ସରକାରକୁ, ଯଦି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚୁଛି, ତ ମୁଁ ସରକାରକୁ ଏତିକି ରିକ୍ୱେଷ୍ଟ କରିବି ଯେ ଆପଣ ଆସନ୍ତୁ। ମୋହନ ମାଝୀ ଆମ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଯଦି ଆସି ବାବାଙ୍କ ସାଙ୍ଗରେ ମିଶନ୍ତି, ତାହେଲେ ଏ ଜାଗାର ନିହାତି ଉନ୍ନତି ହେବ। ଧନ୍ୟବାଦ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି।